ଜୀବନ ଯୁଦ୍ଧରେ ହାରିଗଲେ ଓଲିଉଡ଼ର ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 46 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ସେ। ଭୁବନେଶ୍ୱରରେ କିଛି ଦିନ ଚିକିତ୍ସା ହେଲା ପରେ ତାଙ୍କୁ ହାଇଦ୍ରାବାଦକୁ ନିଆଯାଇଥିଲା। ରାତ୍ରି 11ଟା 25 ମିନିଟରେ ଓଡ଼ିଶାବାସୀଙ୍କୁ ପର କରିଦେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ସେ। ଆଉ ଏକ ତାରକାଙ୍କୁ ହରେଇଛି ଓଡ଼ିଆ ସିନେ ଜଗତ। ଓଲିଉଡ଼ ଜଗତର ବହୁ ଶୁଭେଚ୍ଛୁ ଆର୍ଥିକ ସହାୟତା ଦେଇଥିଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ଜୀବନ ବଞ୍ଚାଇ ପାରିଲେ ନାହିଁ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଓଲିଉଡ଼ ଜଗତର ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଲବମ୍ ଜଗତ ଏ ଗୌରା ଗୀତରୁ ଆରମ୍ଭ କରି ସିନେମା ଜଗତରେ ପ୍ରେମ ଋତୁ ଆସିଲାରେ, ରଙ୍ଗ ନମ୍ବର ଭଳି ଅନେକ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ସେ। ଓଡ଼ିଶାବାସୀଙ୍କ ତରଫରୁ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୀବନ ଯୁଦ୍ଧରେ ହାରିଗଲେ ଓଲିଉଡ଼ର ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 46 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ସେ। ଭୁବନେଶ୍ୱରରେ କିଛି ଦିନ ଚିକିତ୍ସା ହେଲା ପରେ ତାଙ୍କୁ ହାଇଦ୍ରାବାଦକୁ ନିଆଯାଇଥିଲା। ରାତ୍ରି 11ଟା 25 ମିନିଟରେ ଓଡ଼ିଶାବାସୀଙ୍କୁ ପର କରିଦେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ ସେ। ଆଉ ଏକ ତାରକାଙ୍କୁ ହରେଇଛି ଓଡ଼ିଆ ସିନେ ଜଗତ। ଓଲିଉଡ଼ ଜଗତର ବହୁ ଶୁଭେଚ୍ଛୁ ଆର୍ଥିକ ସହାୟତା ଦେଇଥିଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ଜୀବନ ବଞ୍ଚାଇ ପାରିଲେ ନାହିଁ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଓଲିଉଡ଼ ଜଗତର ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଆଲବମ୍ ଜଗତ ଏ ଗୌରା ଗୀତରୁ ଆରମ୍ଭ କରି ସିନେମା ଜଗତରେ ପ୍ରେମ ଋତୁ ଆସିଲାରେ, ରଙ୍ଗ ନମ୍ବର ଭଳି ଅନେକ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ସେ। ଓଡ଼ିଶାବାସୀଙ୍କ ତରଫରୁ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।